ପ୍ରଧାନ, ଜୟ ଜଗନ୍ନାଥ। ଗୀତ ବଜା ଯନ୍ତ୍ର।
ମୁଁ ଝାଡ଼ା ପିଟି ଯାଇଥିଲି।
ସିଏ ଚତୁର୍ମାସିଆ ପାଇଁ।
ଏଇ କିଛି ଦିନ ହେଲା ଆପଦ ମିତ୍ରରେ ଟ୍ରେନିଂ ଯାଇଥିଲି।
Police army Rajesh Ghorai.
Engineer ତମେ ତାହେଲେ ହବ। ଆଚ୍ଛା, ଏବେ ତମର କୋଉ କ୍ଲାସ୍ ହେଲା?
ହାଇ ସାଙ୍ଗମାନେ, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିବା, ସକାଳୁ ସକାଳୁ ଜଣେ ମଉସା ସକାଳୁ ଉଠି ଲୁଟା ଧରି କୁଆଡ଼େ ଯାଇଥିଲେ। ଦେଖନ୍ତୁ ମଉସା, ତମେ ସକାଳୁ ଉଠି ଲୁଟା ଧରି କୋଉଠିକି ଯାଇଥିଲ କୁହ?
ମୁଁ ଝାଡ଼ା ପିଟି ଯାଇଥିଲି, ମୁଁ ଝାଡ଼ା ପିଟି ଯାଇଥିଲି, ମୁଁ ଝାଡ଼ା ପିଟି ଯାଇଥିଲି।
ତମକୁ କ'ଣ ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍ ଦେଇନି? ତମେ ବାହାରକୁ ଯାଉଛ?
ଲାଟ୍ରିନ୍ ଦିଆ ହେଇଛି, ଆରେ ଲାଟ୍ରିନ୍ରେ ସବୁବେଳେ ହଗି ହେଉନି।
ଆଉ?
ସବୁବେଳେ ହଗିବ ନା, ସିଏ ଚତୁର୍ମାସିଆ ପାଇଁ।
ସିଏ ଚତୁର୍ମାସିଆ ପାଇଁ।
ଚତୁର୍ମାସିଆ ପାଇଁ। ତମେ ଯୋଉ ଏଇ ଆମ ପରିବେଶକୁ ଯୋଉ ଖରାପ କରୁଛ, କ'ଣ ପାଇଁ କି?
ସେ ସମସ୍ତେ କରୁଛନ୍ତି ଆଉ ଆମେ ଯାଉଛୁ ଆଉ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆଚ୍ଛା, ସମସ୍ତେ କରୁଛନ୍ତି। ଆଉ ଏ ବର୍ଷ ଧାନ କେମିତି ହେଇଥିଲା?
ଧାନ ଯାହା ହେଇଛି ଭଲ ହେଇଛି।
ଧାନ ଯାହା ହେଇଛି ଭଲ ହେଇଛି।
ଭଲ ହେଇଛି। ଆଚ୍ଛା, ଠିକ୍ ଅଛି। ଆଉ କେତେ ସକାଳୁ ଆପଣଙ୍କୁ ଶୀତ ଲାଗୁନି ତୁମକୁ?
ହଁ, ଶୀତ ଲାଗୁଛି।
ଶୀତରେ ଆପଣ ଲୁଟା ଧରିକି ତମେ ଦେଖନ୍ତୁ, ମଉସା ଲୁଟା ବି ଧରିଛନ୍ତି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲୁଟା ବି ଧରିଛନ୍ତି ମଉସା। ଲୁଟା ଧରି ସକାଳୁ ଝାଡ଼ା ଯାଇଥିଲେ ଏତେ ସକାଳୁ। ହଉ, ଠିକ୍ ଅଛି ମଉସା, ହଉ ଯାଅ। ଆସନ୍ତୁ ଦେଖିବା, ଆଉ ଆମ ସାଙ୍ଗମାନେ ବି ସକାଳୁ ଉଠିକି ଜଗିଂ ପାଇଁ ଯାଇଥିଲେ। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ତିନି ଜଣ ଗାଁର ସାଙ୍ଗମାନେ ବି ଯାଇଥିଲେ। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଆସନ୍ତୁ, ଏ ସାଙ୍ଗମାନଙ୍କ ସହିତ ଆମେ ଜାଣିନେବା ସେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ। ଇଏ ଭାଇ, ତମ ନାଁ କ'ଣ?
ରମେଶ ପ୍ରଧାନ, ଜୟ ଜଗନ୍ନାଥ।
ରମେଶ ପ୍ରଧାନ, ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ତମେ ଏତେ ସକାଳୁ ଉଠି କୁଆଡ଼େ ଯାଇଥିଲ?
ଜଗିଂରେ।
ଜଗିଂରେ। ଆଚ୍ଛା, ଜଗିଂ କରିବା ଫଳରେ ତମର କ'ଣ ବେନିଫିଟଟା ମିଳୁଛି?
ଶରୀର ସୁସ୍ଥ ରହୁଛି।
ଶରୀର ସୁସ୍ଥ ରହୁଛି।
ଆଉ ଦେହ ପା ଠିକ୍ ଠାକ୍ ରହୁଛି।
ଦେହ ପା ଠିକ୍ ଠାକ୍ ରହୁଛି।
ଦେହ ପା ଠିକ୍ ଠାକ୍ ରହୁଛି।
ଆଚ୍ଛା, ହଉ, ତାହେଲେ ଏମିତି ସିଷ୍ଟମ୍ ସବୁ ହେଉଛି ଆଉ ସକାଳୁ ଉଠିକି। ଆଉ ଏଟା ଗୋଟେ କ'ଣ ଧରିଛ?
ଏଟା ଗୀତ ବଜା ଯନ୍ତ୍ର।
ଗୀତ ବଜା ଯନ୍ତ୍ର।
ଆଚ୍ଛା, ତମେ ଗୀତ ବଜେଇକି ବି ରନିଂ କରୁଛ। ଆଉ ବଢ଼ିଆ, ଆଉ ବଢ଼ିଆ। ଆସନ୍ତୁ ଜାଣି ନେବା, ଆଉ ଦୁଇ ଜଣ ଅଛନ୍ତି, ତାଙ୍କଠାରୁ କିଛି ବୁଝି ନେବା। ଆସନ୍ତୁ ଭାଇ, ତମ ନାଁ କ'ଣ ଭାଇ କହିଦିଅ।
ଦାସ ପ୍ରଧାନ।
କ୍ୟାମେରା କ'ଣ?
ଜଗନ୍ନାଥ।
ଆଉ କୁହନ୍ତୁ, ଆପଣ କୁଆଡ଼େ ଯାଇଥିଲେ ଏତେ ସକାଳୁ?
ଏଇ ଜଗିଂ ପାଇଁ ଯାଇଥିଲୁ।
ଜଗିଂ ପାଇଁ ଯାଇଥିଲ। ଜଗିଂ କରିବା ଫଳରେ କ'ଣ ମିଳୁଛି ତମକୁ?
ମୁଁ ଏଇ କିଛି ଦିନ ହେଲା ଆପଦ ମିତ୍ରରେ ଟ୍ରେନିଂ ଯାଇଥିଲି।
ଏଇ କିଛି ଦିନ ହେଲା ଆପଦ ମିତ୍ରରେ ଟ୍ରେନିଂ ଯାଇଥିଲି।
ଏଇ ଆସିଛି, ଆଉ ଭାଇମାନେ ସବୁ ଯାଉଥିଲେ, ଆଉ ମୁଁ ଯାଉଛି ତାଙ୍କ ସହିତ। ଜଗିଂ କରିବା ଦ୍ୱାରା ଆମର କ'ଣ ଦେହ ସବୁ ସୁସ୍ଥ ରହୁଛି, ଆଉ ଏତେ ଶୀଘ୍ର ନୁହେଁ ନା ରୋଗଟା ଆକ୍ରମଣ କଲେନି, ଆଉ ଏଭଳିଆ ଏମିତି ଆଉ।
ଆଚ୍ଛା, ତମ ଲକ୍ଷ୍ୟ କ'ଣ ରହିଛି ତାହେଲେ?
ଲକ୍ଷ୍ୟ କ'ଣ ସେଇଭଳିଆ ପୋଲିସ ଆର୍ମି।
Police army.
ଦୁଇଟା ତ ଯୋଉଟା।
ଆଚ୍ଛା, ଏବେ ତମର ପଢ଼ା କମ୍ପ୍ଲିଟ୍ ହେଇଯାଇଛି?
ନା, କମ୍ପ୍ଲିଟ୍ ହେଇନି, ହବ ଆଉ।
ଆଚ୍ଛା, ଠିକ୍ ଅଛି। ଏବେ ତାହେଲେ ଯାଇଥିଲେ ଆପଣ ଟ୍ରେନିଂରେ ଗୋଟେ ଯାଇଥିଲେ।
ଆଜ୍ଞା।
ଟ୍ରେନିଂରେ ତମକୁ କ'ଣ ସବୁ ବେନିଫିଟ୍ ମିଳିଲା?
ଟ୍ରେନିଂର ଆମକୁ ମିଳିଲା ଯେ କେମିତି ଆପଦ ମିତ୍ର ମାନେ ବିପଦ ଆପଦ ହେଲେ ସହାୟକ ହେବା ପାଇଁ।
ବିପଦ ଆପଦ ହେଲେ ସହାୟକ ହେବା ପାଇଁ।
ସେ ଆଉ ସେଇ ବେନିଫିଟଟା ମିଳିଲା। ଆଉ ଯେ କିଛି ଗୋଟେ କ'ଣ ଅସୁବିଧା ହେଇଛି, ତାହେଲେ ଅସୁବିଧା ସହାୟତା କରିବା ପାଇଁ, ଆଉ କେଉଁଠି ନିଆଁ ଫିଆଁ ଲାଗିଯାଇଛି, ସେ ନିଆଁ ଲିଭିବା ପାଇଁ, ଆଉ ସେ ସୁଇମିଂ ମୁଇମିଂ ଶିଖେଇଲେ ଆଉ ଏଇଭଳିଆ।
ଆଚ୍ଛା, ବଢ଼ିଆ। ଚାଲ ଭାଇ, ଆସନ୍ତୁ ଭାଇ। ଆଉ ବି ଜଣେ ଆମ ସହିତ କୁନି ଭାଇଟିଏ।
କୁନି ଭାଇଟିଏ।
କୁନି ଭାଇଟିଏ ବି ଆମ ସହିତ ରନିଂ ପାଇଁ ଯାଉଛନ୍ତି। ତାଙ୍କ ସହିତ ଆମେ ଟିକେ କିଛି କଥାବାର୍ତ୍ତା ହେଇଯିବା। ଭାଇ, ତମ ନାଁ କ'ଣ?
ରାଜେଶ ଘଡ଼େଇ।
ରାଜେଶ ଘଡ଼େଇ।
ରାଜେଶ ଘଡ଼େଇ।
ଏତେ ସକାଳୁ ଉଠିକି କୁଆଡ଼େ ଯାଇଥିଲ?
ଜଗିଂ ପାଇଁ।
ଜଗିଂ ପାଇଁ। ଆଚ୍ଛା, ଜଗିଂ କରିବା ଫଳରେ ତମର କ'ଣ ବେନିଫିଟଟା ମିଳୁଛି ଭାଇ?
ଦେହ ସୁସ୍ଥ ରହିବ, ମେନ୍ସ ଉଠିବାର ସହଜ ହବ।
ଆଚ୍ଛା, ଆଉ କ'ଣ ମିଳିବ?
ଆଉ ଦେହ ହାତ ସୁସ୍ଥ ରହିବ।
ଆଚ୍ଛା, ତମକୁ କ'ଣ ଶୀତ ଲାଗୁନି?
ହୁଁ।
ଶୀତ ବି ଲାଗୁଛି। ଏତେ ଶୀତରେ ବି ତମେ ରନିଂ ପାଇଁ ବାହାରି ପଡ଼ୁଛ?
ହଁ।
ଆଚ୍ଛା, ତମ ରନିଂ କରିବା ଫଳରେ କ'ଣ ତମକୁ ଆଶା ରହିଛି ଯେ ରନିଂ କଲେ ମୁଁ ଏଇଆ ହେଇପାରିବି କି କ'ଣ ହେଇପାରିବି?
ନାହିଁ ତ ଆଶା ଏତେ କିଛି।
ଆଚ୍ଛା, ତଥାପି ତ କିଛି ନା କିଛି ଆଶା ତମର ଥିବ।
ହୁଁ।
କ'ଣ ଆଶା ଅଛି?
ଆଶା ଅଛି ଇଞ୍ଜିନିୟର କରିବା ପାଇଁ ଆଉ।
ଇଞ୍ଜିନିୟର କରିବା ପାଇଁ ଆଉ। ଆଚ୍ଛା।
ଇଞ୍ଜିନିୟର କରିବା ପାଇଁ ଆଉ।
ଆଚ୍ଛା, ଇଞ୍ଜିନିୟର ତମେ ତାହେଲେ ହବ। ଆଚ୍ଛା, ଏବେ ତମର କେଉଁ କ୍ଲାସ୍ ହେଲା?
10 class.
10 class.
10 class.
10 class. ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, 10 କ୍ଲାସ୍। ଆଉ ସକାଳୁ କେତେବେଳେ ଆପଣ ଉଠୁଛନ୍ତି?
ଏ 4ଟା।
4ଟା ବେଳେ ଉଠୁଛନ୍ତି। 4ଟା ବେଳେ ଉଠି ଝାଡ଼ା ଝପଟ ଯାଇ ବ୍ରସ୍ କରିକି ରନିଂ ପାଇଁ ବାହାରି ପଡ଼ ନା କ'ଣ? ବଢ଼ିଆ କଥା। ହଉ, ଠିକ୍ ଅଛି ଭାଇ, thank you. ଆଉ ରନିଂ କରିବା ଫଳରେ ତୁମକୁ ଠିକ୍ ରହୁ, ଆଉ ଆପଣ ଭଗବାନ ଜଗନ୍ନାଥଙ୍କ ଦୟାରୁ ତୁମେ ଇଞ୍ଜିନିୟର ବି ହେଇଯାଅ।
ଦେଶର ଭବିଷ୍ୟତ ଆଣ। ହଉ, ଠିକ୍ ଅଛି ଭାଇ। ହାଏ ସାଙ୍ଗମାନେ, ଆପଣ ଦେଖିଲେ ତ ଆଉ ଆମ ସାଙ୍ଗମାନେ ସକାଳୁ ଉଠିକି ରନିଂ କରିବା ଫଳରେ କ'ଣ ହେଉଛି। ଆସନ୍ତୁ, ମୋ ଠାରୁ ଜାଣି ନିଅନ୍ତୁ ରନିଂ କରିବାର କ'ଣ ଫାଇଦା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଭାଇ, ପ୍ରଥମତଃ ଆପଣ ଜାଣିଥିବେ ମୋ ନାଁ, ମୁଁ ଚନ୍ଦନ। ଆମ ଛୋଟ ଛୋଟ, ମାନେ ଅତି ଛୋଟ ୟୁଟ୍ୟୁବରଟେ। ଏବେ ଏବେ ମୁଁ ଚ୍ୟାନେଲ୍ ଖୋଲିଛି। ଆଉ ଆମ ଘର ହେଉଛି କୁସୁମନଗର। ଆଉ ସକାଳୁ ଆମେ 4ଟା ବେଳେ ଉଠୁ। ଆଉ ଆପଣ ଜାଣିଥିବେ, ମୁଁ ଏବେ ଏବେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି, 2 ବର୍ଷ ହେଲାଣି। ଆଉ ମୋର ସାଙ୍ଗମାନେ ବି ବହୁତ ଜବ୍ କଲେଣି, ବଟ୍ ଆଉ ଯେତିକି ଜବ୍ କରିନାହାନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଜଲ୍ଦି ସକାଳୁ ଉଠନ୍ତୁ, ଶୀତକୁ ଡରନ୍ତୁ ନାହିଁ, ଜଲ୍ଦି ଉଠିକି ଟିକେ ରନିଂ କରନ୍ତୁ। ରନିଂ କରିବା ଫଳରେ ଦେହ ଠିକ୍ ରହିବ ଆଉ ରକ୍ତ ସଞ୍ଚାଳନ ବି ହେବ। ଦୌଡ଼ିବା ଫଳରେ ଆଉ ଆମକୁ କୌଣସି ରୋଗ ବି ଆଟ୍ରାକ୍ସନ୍ ଅତି ଜଲ୍ଦି କରିପାରିବ ନାହିଁ। ତା ଫଳରେ ଆମକୁ କ'ଣ ହେବ, ଫ୍ରି ବି ଲାଗିବ। ସକାଳୁ ଉଠିକି ରନିଂ କରିବା ଫ୍ରି ଲାଗିବ। ଆଉ ସକାଳୁ ଆମେ ଉଠି ସାରିଲା ପରେ ଆଉ ନିଦ ବି ଆମକୁ ହେବ ନାହିଁ। ଅବଭିୟସଲି ଏମିତି ନିଦ ବି ହେବନି। ହଉ ସାଙ୍ଗମାନେ, ଆସନ୍ତୁ ଜାଣିନେବା। ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ। ଆସନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଯେମିତି ପୁରା ୱାର୍ଲଡ କରୋନା ପୁରା ଭାଇରାଲ ହେଇଯାଇଛି, ସେଇଭଳିଆ ପୁରା ଆମ ଚ୍ୟାନେଲଟାକୁ ଭାଇରାଲ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Bye. ଫିର୍ କାଲି ଦେଖା ହେବ ଫିର୍ ମର୍ଣ୍ଣିଂରେ। ଜୟ ଜଗନ୍ନାଥ।